ଆମେ ବହୁତ ହି ଦିନ ପରେ ଆଉଥରେ ଆସିଲୁ ବାଲି ଲୋକନାଥ ଟେମ୍ପଲକୁ। ବଟ୍ ଏବେ ଦେଖାଉନାହାନ୍ତି, because ସେମାନେ ଲୋକ ଗହଳିରେ ଡରି ଅଛନ୍ତି ଭିତରେ।
ବବୁଲେଙ୍କ ପାଇଁ ଦି ଜଣ, ସରି, ତିନି ଜଣ ଏକ୍ସଟ୍ରା ଯାଉଛୁ ଆହୁରି ଆମେ।
ଚାଲୁ, ଶସ୍ତା ଚାଲୁ। ନାଇଁ, ମୁନା ଆଜି ପୁରା ଏକ୍ସାଇଟେଡ୍ ଅଛି। So hey guys, this is Lipun. Welcome back to my channel. I hope you all are fine. ତ ବହୁତ ଦିନ ପରେ ଆଉଥରେ ଆମେ ଆସିଲେ ବାଲି ଲୋକନାଥ ମନ୍ଦିର, ଯୋଉଟାକି ବାବା ମହାଦେବ ଏଠି ପୂଜା ପାଆନ୍ତି। ତ ଏଠି ଗୋଟେ ଜିନିଷ ପାଇଁ ଆସିଛୁ ଆମେ, ବାଲି ଲୋକନାଥ ମନ୍ଦିର ଏକ୍ସପ୍ଲୋର କରିବାକୁ ଆସିନୁ। ତ ଏଇଟା ହେଉଛି ଶ୍ରାବଣ ମାସର ସୋମବାର, ଦ୍ୱିତୀୟ ସୋମବାର। ତ ଦ୍ୱିତୀୟ ସୋମବାରରେ କେମିତି ବୋଲବମ୍ ପାଳନ କରାଯାଉଛି, ଆଜି ଆମର ବବୁଲ ଭାଇ ଅଛନ୍ତି। ତ ବବୁଲ ଭାଇ ସାଙ୍ଗରେ ଆଜି ଆମେ ଯିବା ଆଉ ପାଳନ କରିବା। କେମିତି କ'ଣ କରାହେଉଛି, ସେମାନଙ୍କ ପୂଜା ବିଧି କେମିତି ହେଉଛି, ସେଇଟା ମଧ୍ୟ ଦେଖିବା। So let's go and let's begin to the video.
ମାସ ଭିତର ସେଇ ଶ୍ରାବଣ ମାସରେ ହଠାତ୍ ସକାଳୁ ସକାଳୁ ସୂର୍ଯ୍ୟ ଦେବତା ଯେତେବେଳେ ଆଖି ଖୋଲିଥିଲେ, ଆମେ ବି ଆଉ ଆଖି ବନ୍ଦ ହେଇନଥିଲା। ଆମେ ବି ବାହାରି ପଡ଼ିଥିଲୁ ସେ ଶିବଙ୍କ ପାଖକୁ ଯାଇ ତାଙ୍କର ଶିବଲିଙ୍ଗରେ ପାଣି ଢାଳିବା ପାଇଁ। ସତରେ ଏକ ଚମତ୍କାର ଆଉ ନିଆରା ଅନୁଭୂତି ଥିଲା। ଚାଲିବାର କଷ୍ଟ ବି ଜଣାପଡ଼ୁନଥିଲା।
ତ ଆକ୍ଚୁଆଲି ନଦୀଟା ଖୋଜି ଖୋଜି ଆମେ ପୁରା ବାୟା ହେଲୁଣୁ।
ସତରେ ନଦୀ ଦେଖ, ଚାଲୁ ଚାଲି ମୁଁ ଯାଉଛି। ସେ ବାବାଙ୍କର ଗୋଟେ ମୋହ, ବାବାଙ୍କର ବାସ୍, ମହିମା କହିଲେ
ମହିମା ଆଉ। ତ ମୁଁ ବି ଜାଣିନଥିଲି ଆକ୍ଚୁଆଲି, ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ରୋଡରେ ମୁଁ ଆସିଲି ବାଲିଲୋକନାଥ। ତ ଆଜି ଯିବା, ବବୁଲ ଭାଇ ଆଜି ଯିବେ ନଦୀରେ ବୁଡା ବୁଡି କରି।
ବବୁଲ ଭାଇ ଯିବେ ବାବା ପାଖକୁ।
ବାବା ପାଖକୁ ଯିବେ।
ବୁଝିଲ ନା?
ଆଜିର ଟାଇଟେଲ ବବୁଲ ଭାଇ ଯିବେ ବାବା ପାଖକୁ। ତ ଚାଲନ୍ତୁ ଦେଖିବା ଆଉ ଭିଡିଓ କେମିତି ଅଛି ସବୁ ଦେଖିବା। ଏଟା ପୁରା ଡକୁମେଣ୍ଟାରୀ ଭିଡିଓ ହବ।
ଜନଶ୍ରୁତି ଅନୁସାରେ ଆପଣମାନେ ମନେ ପକାନ୍ତୁ ସେଇଦିନ ସମୁଦ୍ର ମନ୍ଥନର କଥା। ନାଗରାଜ ବାସୁକୀର ଯେତେବେଳେ ପାଟିରୁ ବିଷ ବଳୟ ବାହାରି ସାରା ବିଶ୍ୱକୁ ବଶୀଭୂତ କରିଥିଲା, ସେତେବେଳେ ଏଇ ବାବା ହିଁ ନିଜେ ହସି ହସି ସବୁ ବିଷ ପିଇ ଦେଇ ଅଚେତ ହେଇଯାଇଥିଲେ। ଆଉ ସେ ଅଚେତ ବାବାଙ୍କୁ ସଚେତ କରିବା ପାଇଁ ସମଗ୍ର ବିଶ୍ୱର ପବିତ୍ର ନଦୀରୁ ପାଣି ଆଣି ସେଇ ବାବାଙ୍କ ଉପରେ ଢାଳିଥିଲେ। ଆଉ ବାବା ତ ସତରେ ନୀଳକଣ୍ଠ, ଆଉ ବାବା ହଠାତ୍ ସନ୍ତୁଷ୍ଟ ହୁଅନ୍ତି ବୋଲି ଆଶୁତୋଷ ବୋଲି କୁହାଯାଏ। ଆଉ ସେଇ ଦିନଠୁ ବୋଧେ ଏଇ ପରମ୍ପରା ଚାରିଆଡ଼େ ବ୍ୟାପି ଚାଲିଛି। ବହୁ ଦୂର ଦୂରରୁ ଲୋକ ଆସନ୍ତି ସେଇ ବାବାଙ୍କ ପାଖରେ ପାଣି ଢାଳିବା ପାଇଁ।
ତ ଆପଣମାନେ ଭାବୁଥିବେ ବାଲି ଲୋକନାଥ ମନ୍ଦିର ପାଖରେ କୋଉଠି ନଦୀ ଅଛି। ତ ଜଷ୍ଟ ଆପଣ ମନ୍ଦିରରୁ ଯେତେବେଳେ ଏଣ୍ଟ୍ରି କରିବାକୁ ଯାଉଛନ୍ତି, ଲେଫ୍ଟ ସାଇଡ୍ରେ ଗୋଟେ ଆପଣଙ୍କ ମାଟି ରାସ୍ତା ଦେଖାଯିବ। ଓକେ, ତ ସେ ମାଟି ରାସ୍ତାର ସିଧା 50 ମିଟର ଖାଲି ଆପଣ ଆଗକୁ ଯିବେ, ତ ଆପଣଙ୍କ ନଦୀ ଦେଖାଯିବ।
ବହୁତ କଷ୍ଟ ଲାଗିଲା, କିନ୍ତୁ ସେ ଶିବ ମହାପ୍ରଭୁଙ୍କ ମହିମା ଅଛି ବୋଲି ଆଜି ବାହୁଙ୍ଗାରେ ପାଣି ନେଇ ବାବା, ବହୁତ ଦିନର ବି ସ୍ୱପ୍ନ ବି ଥିଲା ଯେ ବାବାଙ୍କ ପାଖରେ କିଛି ପାଣି ଢାଳିବା। ଆଜି ଆଉ ସେଇ ସବୁ ସ୍ୱପ୍ନ ବି ଧୀରେ ଧୀରେ ପୂର୍ଣ୍ଣ ହେଇଛି। ମୁଁ ଆଉ ମୋ ଟିମ୍ ପୁରା ଲାଗି ପଡ଼ିଛନ୍ତି। ଲିପୁନ ୱାଇଟିର ଯୋଉ ବିଗ୍ ଟିମ୍ ଯାକ ଅଛୁ ଆମେ ଆପଣଙ୍କ ପାଖରେ ଦେଖେଇବା ପାଇଁ ଯେ ସତରେ ହଜି ଯାଉଛି ନା ଏଇ ପରମ୍ପରା? ବିଲକୁଲ ନାହିଁ, ଆମେ ଅଛୁ ଏଇ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ। ଆପଣ ବି ଅଛନ୍ତି ଆମ ଚ୍ୟାନେଲକୁ ଦେଖିବା ପାଇଁ। ଚାଲନ୍ତୁ।
ଆପଣ ଦେଖିପାରୁଥିବେ ବହୁତ ହି ବଢ଼ିଆ ନେଚର ଅଛି ଆଣ୍ଡ ବ୍ୟୁଟିଫୁଲ୍ ନେଚର। ଏପଟେ ସୂର୍ଯ୍ୟ, ଆଗରେ ଯାଉଛନ୍ତି ବବୁଲ ଭାଇ ଆଣ୍ଡ ଆଗରେ ଯାଉଛନ୍ତି ମୁନା। ମୁନା ମଧ୍ୟ ବହୁତ ହି ଦୂରରେ ଅଛି ଆଣ୍ଡ ମୁଁ ବି ମଧ୍ୟ ବହୁତ ହି ଦୂରରେ ଅଛି। ବହୁତ ଦୂରରୁ ଆମେ ଆସିଲୁ। ଏବେ ଯେଉଁ ଆପଣଙ୍କ ଟର୍ନ ଦେଖାଯାଉଛି, ସେ ଟର୍ନରୁ ଆମେ ଏବେ ଆସିଲୁ। ଆଣ୍ଡ ଏ ପାଖରେ ହିଁ ଅଛି ମନ୍ଦିର, ଜଷ୍ଟ ଏ ପାଖରେ ଆଗା। ଆଣ୍ଡ ଏପଟେ ଆପଣ ଦେଖିପାରୁଥିବେ, ଏପଟେ ଯେଉଁ ବଣ ଦୃଷ୍ଟି, ତ ଏଠି ମୟୂର ଅଛନ୍ତି, ବହୁତ ହି ସାରା ମୟୂର ଅଛନ୍ତି। ମୁଁ ଆଗକୁ ଆସିଲା ବେଳୁ ମୁଁ ଦେଖିଥିଲି, ବଟ୍ ଏବେ ଦେଖାଉନାହାନ୍ତି, because ସେମାନେ ଲୋକ ଗହଳିରେ ଡରି ଅଛନ୍ତି ଭିତରେ। ଆଣ୍ଡ ମେ ବି ଆଗକୁ ଆସିପାରନ୍ତି ଆମର। ସୋ ଦେଖିବା ଆଗକୁ ଯାଇକରି ଆଗକୁ କେମିତି ପୂଜାପୂଜି ହେଉଛି, ସେଇଟା ମଧ୍ୟ ଦେଖିବା।
ବାଲିର ନାଥ ସିଏ। କିଏ କହେ ତାକୁ ବାଲି ଲୋକନାଥ, କିଏ କହେ ତାକୁ ପଶୁପତିନାଥ, କିଏ କହେ ତାକୁ ଦେବଙ୍କର ଦେବ ମହାଦେବ। ସତରେ ଚାଲିବାର କଷ୍ଟ କିଛି ନଥିଲା। ଏକ ଅଦ୍ଭୁତ ଅଲୌକିକ ଶକ୍ତି ଟାଣି ନେଉଥିଲା ସେ ବାବାଙ୍କ ପାଖକୁ, ଆଉ ବାବାଙ୍କ ପାଖରେ ନିଜର ଦୁଃଖ, ନିଜର ସୁଖ ସବୁ ଶୁଣିବାକୁ। ସତରେ ଶ୍ରାବଣ ମାସର ବି ସୋମବାର ବି ନିଆରା। ଚାରିଆଡ଼େ ଶିବଙ୍କର ମହିମା, ଚାରିଆଡ଼େ ଖାଲି ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଆଉ ଓମ୍ ନମ ଶିବାୟ।
ତ ଫାଇନାଲି ଆମେ ପାଣି ଢାଲିକି ପଳେଇ ଆସିଲୁ ଶିବ ମହାଦେବଙ୍କ ଉପରେ, ଯିଏକି ହର ହର ମହାଦେବ, ତାଙ୍କ ଉପରେ ପାଣି ଢାଳିକି ପଳେଇ ଆସିଲୁ। ତ ଏଇ ମନ୍ଦିର ଆପଣ ଦେଖିପାରୁଥିବେ, ଆମେ ଗୋଟେ ଥର ଏକ୍ସପ୍ଲୋର ମଧ୍ୟ କରିଥିଲୁ ମନ୍ଦିରକୁ। ବବୁଲ ଭାଇ ସେଦିନ ବି ଥିଲେ ଆଉ ଆଜି ବି ଅଛନ୍ତି। ତ ଆଜି ଆମେ ବବୁଲ ଭାଇଙ୍କୁ ପଚାରିବା ଆକ୍ଚୁଆଲି ବୋଲବମର ମହତ୍ଵ କ'ଣ ଏବଂ କେମିତି ପାଳନ କରାଯାଏ। ତ ବବୁଲ ଭାଇ, ଟିକେ କହିବ ବୋଲବମ।
ଆକ୍ଚୁଆଲି ଆପଣମାନେ ଜାଣିଥିବେ, ବର୍ଷକୁ 12 ମାସ, କିନ୍ତୁ ଶିବଙ୍କ ମାସ ବୋଲେ କ'ଣ କହିଲେ? କାର୍ତ୍ତିକ ମାସ ଆପଣଙ୍କୁ ଶିବଙ୍କ ମାସ ବୋଲି ଜଣାଯିବ। ନାଇଁ ଆଜ୍ଞା, ପୁଣି ଶ୍ରାବଣ ମାସ ବି ଅଛି। ଶ୍ରାବଣ ମାସରେ ବି ଚାରିପାଳି ସୋମବାର ପଡ଼େ। ଆଚ୍ଛା, ଏଇ ମାସର ନାଁ ବୋଧେ ଶ୍ରାବଣ ବୋଲି ଏଇଥିପାଇଁ ଦିଆହେଲା ଯେ ମହାଦେବଙ୍କର ନାମକୁ ଶ୍ରବଣ ମାତ୍ରକେ ଯେତେବେଳେ ଆପଣ ମୁକ୍ତି ପାଇଯିବେ, ସେଇଥିପାଇଁ ବୋଧେ ଏ ମାସକୁ ଶ୍ରାବଣ ମାସ ବୋଲି ନାଁ ଦିଆହେଇଥିଲା। ଆଉ ବୋଧେ ଏଇ ପରମ୍ପରା ଓଡ଼ିଶାର ନୁହଁ, ହେଇଥାଇପାରେ ଓଡ଼ିଶାରେ ହଉନି, ପ୍ରାୟତଃ ବିହାର, ପଶ୍ଚିମବଙ୍ଗ ସେପଟ ସାଇଡରେ ବହୁତ ଭାବରେ ହୋଇଥାଏ।
ସେପଟେ ବହୁତ ହିଁ ହଉଛି,
କିନ୍ତୁ ଧୀରେ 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 ଶିବଙ୍କର ମହିମା ଓଡ଼ିଶାରେ ବି ଧୀରେ ଧୀରେ ବଢିଗଲାଣି। ଆଉ ସମସ୍ତେ ବି ଆସନ୍ତୁ, ଶୁଦ୍ଧ ମନରେ, ପବିତ୍ର ମନରେ ସେ ବାବାଙ୍କ ପାଖରେ ପାଣି ଢାଳି ଏକ ମାନସିକ କରନ୍ତୁ। ମାନସିକ କରିବା କିଛି ବି ଦରକାର ନାହିଁ। କ'ଣ ପାଇଁ କହିଲେ, ସିଏ ହେଉଛନ୍ତି ତ୍ରିକାଳଦର୍ଶୀ, ସେ ଆପଣଙ୍କ ମନର କଥା ବି ଜାଣିଦେବେ। ତଥାପି ଏ ଯୋଉ ମାନବ ଜୀବନ ପାଇଛୁ, ସେଥି ଭିତରେ ଭଗବାନଙ୍କ ପାଖକୁ ଆସନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଗାଆନ୍ତୁ ଆଉ ହଜିଯାଆନ୍ତୁ ସେ ଶିବଙ୍କର ମହିମା ଭିତରେ। ହର ହର ବୋମ।
ହର ହର ମହାଦେବ।